ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛୁ। ଆଜି ସଣ୍ଡେ, ତ ସଣ୍ଡେ ଦିନ ସକାଳୁ ସକାଳୁ ମାନେ ଜଳଖିଆ ଖିଆ ସରିଲାଣି ଟିକେ। ତ ଏବେ ଏଇ ବ୍ୟାକ୍ୟାର୍ଡ଼ରେ ବସିଛୁ ଟିକେ, ଆଉ ମୁଁ ହେଲି ଆଜି ସକାଳଠୁ ହିଁ ଷ୍ଟାର୍ଟ କରିବା ବ୍ଲଗ୍ଟା।
ଆଜି ମେଘ ମେଘ ପାଗ ବି କରିଛି, ଭଲ ପାଗଟା କରିଛି ଆଜି।
ତ ଫ୍ରେଣ୍ଡସ୍, ଆଚ୍ଛା ମୋର ଆଉ ଗୋଟେ କଥା ପଚାରିବାର ଥିଲା କି ଏବେ ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଲି କି ଓଡ଼ିଶାରେ ବହୁତ ଜୋରେ ବନ୍ୟା ଆସିଛି, ସେଥିପାଇଁ ଶୁଣିକି ବହୁତ ବ୍ୟସ୍ତ ଲାଗିଲା। କେମିତି କ'ଣ ଆପଣମାନେ ସବୁ ଅଛନ୍ତି, ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଅବସ୍ଥା, ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣେଇବେ। ଆଜି ଜଷ୍ଟ ବାବାଙ୍କ ସହିତ ସକାଳେ କଥା ହେଉଥିଲି, କହିଲେ କି ଯାଜପୁର, କେନ୍ଦ୍ରାପଡ଼ା ଏପଟ ଆଡ଼େ ସବୁ ଲୋକ କ'ଣ ବହୁତ ଆଫେକ୍ଟେଡ଼ ହେଲେଣି ବୋଲି, ତ ମାନେ କ'ଣ ଘାଇ ସୃଷ୍ଟି ହେବାର ଅଛି।
ନା, କେନ୍ଦ୍ରାପଡ଼ାରେ ଅଛି ବନ୍ୟା?
କେନ୍ଦ୍ରାପଡ଼ାରେ ବି, କେନ୍ଦ୍ରାପଡ଼ାରେ ତ ହୁଏ ସବୁବେଳେ। ଲୁଣା ନଦୀଟା ଯାଇଛି ମୁଁ, ସେ ନଈରେ ବି ଆମେ ବେଳେବେଳେ ଗାଧୋଇବାକୁ ଯାଉ, ବଢ଼ିଆ ଲାଗେ। ଲୁଣା ନଈଟା ଯାଇଛି ସେପଟେ। କେନ୍ଦ୍ରାପଡ଼ା ତ ସବୁବେଳେ ବହୁତ ଥର ବନ୍ୟା ଆଫେକ୍ଟେଡ଼ ଅଞ୍ଚଳଟା।
ବନ୍ୟା ଆମେ ଆକ୍ଚୁଆଲି ଛୁଆବେଳେ ଥିଲାବେଳେ ଦେବୀ ନଦୀ ଗୋଟେ ତ ଭାଙ୍ଗିବାର ଥିଲା, ହେଇନି, ଭାଙ୍ଗି ନଥିଲା, କିନ୍ତୁ ବନ୍ୟା ମାନେ ତାପରଠୁ ହେଉନଥିଲା। ଏ ବର୍ଷ 2020 କ'ଣ ଏମିତି ମାନେ ଏତେ ଖରାପ, ତାପରେ ପୁଣି ବନ୍ୟାରେ ଏତେ ନ୍ୟୁଜ୍, ମାନେ ବନ୍ୟାର ଭିଡ଼ିଓ ସବୁ ଫୁଟେଜ ଦେଖିଛୁ?
ବନ୍ୟା ପୁଣି ଏମିତି ଆସେ।
ଫୁଟେଜ ଦେଖିଛୁ? ବାପରେ।
ମୁଁ ଦେଖିନି, ମୁଁ ଆଜି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ବାବାଙ୍କ ଠାରୁ। ସକାଳେ ଆଜି କଥା ହେଉଥିଲି, ଜଷ୍ଟ ଟିକେ ଆଗରୁ ଏବେ କଥା ହେଉଥିଲି, ଶୁଣିବାକୁ ପାଇଲି, ମୁଁ ଜାଣିନଥିଲି ବି।
ନା, ଏଇଟା 3 ଦିନ, 3 ଦିନ 4 ଦିନ।
ତ ଆପଣମାନେ ଯେଉଁମାନେ ଯାଜପୁର, କେନ୍ଦ୍ରାପଡ଼ାରୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟ କରି ଜଣାଇବେ କେମିତି କ'ଣ ସେଠିକାର ସିଚୁଏସନ୍, କେମିତି କ'ଣ ଅଛନ୍ତି ସବୁ।
ଜଣେ ଅର୍ଗସର ଜଣେ ଭାଇନା, ମାନେ ଅର୍ଗସ ଟିଭିର ଜଣେ ଭାଇନା, ମାନେ ରିପୋର୍ଟର ଭାଇନା, ତାଙ୍କର ସିଏ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି। ସିଏ ତାଙ୍କର ଗୋଟେ ଫଟୋଟେ ପଠେଇଥିଲେ। ସିଏ ତାଙ୍କର ଯେଉଁ ଟ୍ରାଇପଡ଼ ନେଇକି ଫୁଟେଜ ମାନେ ବନ୍ୟାରେ ସୁଟ୍ କଲାବେଳକୁ ସେ ଗଲା କହିଚାଲିଛନ୍ତି, କିନ୍ତୁ ତାଙ୍କ କ୍ୟାମେରା ବି ଭାସିଗଲା ବନ୍ୟାରେ ସବୁ। ମାନେ ଏତେ ଏତେ ଜୋରେ ବନ୍ୟା, ମାନେ ସବୁ।
କେଉଁ ଜାଗାରେ ଏମିତି ହେଇଛି?
କେଉଁ ଜାଗା ମୁଁ ଜାଣିନି, କିନ୍ତୁ ସେ ଗୋଟେ ଫଟୋ ପଠେଇଥିଲେ, ସେଇଟା ହେଇଛି।
ଓହୋ,
ତ ସେମାନେ ବହୁତ ସଚେତନ ରହୁଥିବେ। ଆଉ କ'ଣ, ବନ୍ୟା ପାଇଁ ତ ବହୁତ ଉଞ୍ଚା ଜାଗା ଯିବାକୁ ପଡ଼ିବ, ଖାଇବା ରିଲିଫ୍ ଖାଇବା ରଖିକି ରହିବାକୁ ପଡ଼ିବ। ଆଉ କ'ଣ, ଆଉ ଏଇଟା ତ।
ବନ୍ୟା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଦିନ ଯାକ କ'ଣ କ'ଣ କରୁଛୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆକୁ ଲାଇକ୍ ନିଶ୍ଚିନ୍ତ କରିଦେବେ। ବାଏ।
ବାଏ।
ପୋଇ ଗଛଟା ବଢ଼ୁନଥିଲା, ଏବେ ବଢ଼ିଆ ଷ୍ଟାର୍ଟ ହେଇଛି।
ଭାଇ, look out poetry ଦେଖୁଛୁ?
Yes.
We have to take ଯା କହିଛନ୍। ର ର ର ର, ଆଉ ଗୋଟେ ପୋଏଟ୍ରି ହେଇଛି ବେବି। ଭାଇ, ଦେଖିଲ ପୋଇଟ୍ରି ନବାକୁ ପଡ଼ିବ।
I'm going to go get.
ଏଇଟା ବଢ଼ିଆ ପୋଇ ଗଛ ହେଇଛି।
ଆଗରୁ ଏଠି ଟମାଟର ଗଛ, ଇଏ ଗଛ ହେଇକି ତା ଭିତରେ ଆଉ ଉଠୁନଥିଲା, ବଢ଼ୁନଥିଲା ଭଲସେ।
ପୋଇ ବର୍ଷ ପୋଇ ଗଛ କୋଉ ଏଠି ଆଉ ପୋଇ ଗଛ ଅଛି।
Scissors.
ଏଠି ଆଉ ଦୁଇଟା ପୋଇ ଗଛ ଅଛି।
Mama! Papa!
Hello.
Who's coming with me to get the scissors?
କାକା ନେଇଯିବ ନା, ବଡ଼ ବଡ଼ ହେଇଗଲାଣି ବି।
Who's coming with me to get the scissors?
ପାଖ ଖାଇଲା ନେବା। ପୋଇ ଗଛଟା ବଢ଼ିଆ ହେଇଛି। କ୍ୟାପ୍ସିକମ୍ ଗଛ ବେବି, କୋଉ ଭଳିଆ କ୍ୟାପ୍ସିକମ୍ ହେଇଛି ବିଶ୍ୱାସ କରିବନି, ପୁରା କଷି ପୁରା ନାଦି ଦେଇଯାଇଛି।
I
ଏ ଜହ୍ନିଟା ନୂଆ ପୁରା ମାଡ଼ିଛି ଜହ୍ନି ସବୁ।
Or I have another thing. I will be an animal, you have to guess which animal I will.
ଆରେ ନୂଆ କଲରା ଗଛ,
Okay. Mama, so look.
କଲରା ଗଛ, କଲରା ହେଇକି ପୁରା ପାଚି ଯାଇଛି ରେ। ଓହୋ,
Like actually it touches the ground, but I'm not touching the ground because it's coronavirus. But look.
ଏବେ ଗୋଟେ କଲରା ପୁରା ପାଚି ଯାଇଛି, ଟିକେ ଲେଟ୍ କଲେ ପାଚି ଯାଇଛି।
ସେ ଭିତରେ କୋଉଠି ତ ଜଣାପଡ଼ୁନି ଆଉ।
ଆଉ ପଡ଼ିବ।
Mama, Mama, look.
What are you drawing?
A butterfly. So technically how this chalk works is you put it in here and then you push it forward so you can draw with it. Then you take your finger out and then you start drawing. Well, I draw a butterfly, a big butterfly. Next, I'll draw a caterpillar. Ooh, it sure is sunny. I know, since it's sunny, I'll draw the sun.
This is what, Ruhi?
A caterpillar.
Oh, okay.
Two legs here, two legs here, two legs here, two legs here.
So many legs?
Yeah, two on each. Just like us, two on each side.
Hello, ଏବେ କିଚେନକୁ ଯିବା। ଆଜି ସଣ୍ଡେ ସ୍ପେଶାଲ ଥାଳି ବୋଧେ ହେଉଛି। କ'ଣ ଚାଲିଛି?
ଏଇଟା ଏବେ ଦେଖନ୍ତୁ କେଡ଼େ ବଡ଼ ରୋହି ମାଛ ମୁଣ୍ଡଟା, ମାଛ ମୁଣ୍ଡ ଭଜା ଚାଲିଛି। ଏପଟେ ବୁଟ ଡାଲି ବସେଇ ଦେଇଛି। ତମର ଫେଭରେଟ୍ ହେଉଛି ଆଜି, ଆଙ୍କର ବହୁତ ବେଶୀ ପ୍ରିୟ ମାଛ ମୁଣ୍ଡ ମୁଢି ଘାଣ୍ଟ ଯୋଉଟା ତାଙ୍କର ବହୁତ ବେଶୀ ପ୍ରିୟ।
ଡାଲମା ଯୋଉ ମୁଢି ଘାଣ୍ଟ ନା? ଏ ଭାଇ,
ମତେ ଚଳିବ ଏତେ, ମତେ ସେତେ କଣ୍ଟା ଫଣ୍ଟା ବାହାରିବ ବୋଲି ଟେନସନ୍ ଥାଏ, ତାଙ୍କର ବହୁତ ବେଶୀ ପ୍ରିୟ।
ସେ ଯୋଉ ବୁଟ ଡାଲି ପକେଇଛି ତ ନା କଣ ହରଡ଼ ଡାଲି?
ହଁ, ବୁଟ ଡାଲି ଏଇଠି ପୁରା ପ୍ରେସରରେ ବସେଇଛି।
ବୁଟ ଡାଲି, ଆଚ୍ଛା, ଠିକ୍ ଅଛି।
ବୁଟ ଡାଲି ପକେଇକି ଏଇଟା କରୁଛି। ଆଉ
ନନଭେଜ ଥାଳିରେ କ'ଣ ହେଉଛି?
ଏଇଟା ମୁଢି ଘାଣ୍ଟ କରିବା, ଆଉ ତାପରେ ପୋଟଳ ଭଜା କରିବା, ଆଉ ଚୁଙ୍ଗୁଡ଼ି ଥିଲା ଛେଚିଥାନ୍ତେ, ଚୁଙ୍ଗୁଡ଼ି ବୋଧେ ନାହିଁ ଆମର, ତ ପୋଟଳ ଭଜା ଆଉ କଲରା ଆଳୁ ଭର୍ତ୍ତା ଆଉ ଦହି ଡାଲି ଗୋଟେ କରିବା। ଦହି ଡାଲି ଆରଥରକ ଯେଉଁ ପଚାରିଥିଲେ ସମସ୍ତେ, ତ ସେଇଟା ଗୋଟେ କରିକି ଦେଖେଇବି ଆଜି କେମିତି ହୁଏ, ସହଜଟେ। ତ ସେ
ଆଉ ଯଦି ପାରିବ ପାମ୍ପଡ଼ ଗୋଟେ କରିବ, ବଡ଼ିଚୁରା ଗୋଟେ କରିବ, କ'ଣ ଇଚ୍ଛା। ହଁ, ଠିକ୍ ଅଛି। ଏଇଟା ଆକ୍ଚୁଆଲି ମାଛଟା ପାଖାପାଖି ଏଠି ଯେଉଁ ଆମେ ଆଣିଥିଲେ ପାଖାପାଖି 4 କେଜି ଖଣ୍ଡେ ହେବ ବୋଧେ। ତାର ଫାଳେ ମୁଣ୍ଡ ଏଇଟା ଡାଲମା ହେଇକି ପଡ଼ିବ ନାଇଁ?
ଏଇଟା ଫାଳଟା, ହଁ।
ହଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛଟାକୁ ଭାଜି ସାରିଲା ପରେ ମୁଁ ଏଇ କଡ଼େଇରେ ଟିକେ ସେଇ ତେଲ ଆଉ ଟିକେ ଦେଇକି ଜିରା ଆଉ ଫୁଟଣ ଆଉ ଗୋଟେ ଡାଲଚିନି ଦେଇକି ଟିକେ ଏମିତି ଭାଜି ଦେଉଛି। ତାପରେ ପିଆଜ ଗୋଟେ କାଟିକି ରଖିଛି ଚୁନ ଚୁନ କରିକି, ସେଇଟା ପକେଇବି ଏବେ। ତ ଦେଖନ୍ତୁ, ଏଠି ପିଆଜ ଏବେ ପକାଉଛି। ତ ମାଛ ମୁଣ୍ଡ ଡାଲମାଟା ତ ସମସ୍ତେ ଜାଣିଥିବେ, ତ ଆଙ୍କର ବହୁତ ଫେଭରେଟ୍, ଆଜି କରୁଛି ବୋଲି ମୁଁ ଏମିତି ରେସିପିଟା ସେୟାର କରୁଛି। ବଟ୍ ଆପଣଙ୍କ ପାଖରେ ଯଦି ଆଉ କିଛି ଭଲ ଆର ଟ୍ରିକ୍ ଥିବ, କେମିତି କଲେ ଆହୁରି ଭଲ ଟେଷ୍ଟ ଆସେ, ଇଏ ଆସେ, ତ ମୋତେ ଡେଫିନେଟଲି କମେଣ୍ଟ କରିକି ଜଣେଇବେ କି ଆପଣ ଯଦି ଆଉ କିଛି ଅଲଗା ୱେରେ କରନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଏଇଠି ଟିକେ ଲୁଣ ପକେଇଲି, ପିଆଜ ପକେଇ ସାରିକି ଆଉ ଗୋଟେ ଟମାଟୋ କାଟିକି ରଖିଛି, ସେଇଟା ବି ପକାଉଛି ଏବେ ଟମାଟୋଟା। ତ ଟମାଟୋକୁ ଟିକେ ଢାଙ୍କି ଦେଇଥିଲି, ମୁଷି ହେଇଗଲା ପରେ ଟମାଟୋଟା ଏବେ ମୁଁ କାଢ଼ିକି ତା ଦେହରେ ଅଦା ରସୁଣ ପେଷ୍ଟ, ମାନେ ଅଦା ରସୁଣ ଛେଚି ଦେଇଛି ହିଁ, ଅଦା ରସୁଣ ଛେଚା ପକାଉଛି ଏବେ। ତ ଏଇଟାକୁ ଟିକେ ଏମିତି ଗୋଳେଇ ଦେବି, ଯେମିତି ଅଦା ରସୁଣଟା ଯେମିତି ଏଇଠି କଷି ହେଇଯିବ ଆଉ ତା'ର ର ସ୍ମେଲ୍ ଗଲା ଯାଏଁ ୟାକୁ ଟିକେ କଷିବି ଏବେ। ତ ଏଇଟା ଏଇଠି ଏବେ ଏମିତି କଷି ହେଇଗଲା ପରେ ଆମେ ଯେଉଁ ମାଛଟାକୁ ଭାଜିକି ରଖିଥିଲେ, ମାଛ ମୁଣ୍ଡଟାକୁ, ତାକୁ ବି ଭାଙ୍ଗି ଦେଇଛି, ସେଇଟାକୁ ପକେଇବି। ତ ଦେଖନ୍ତୁ, ଏଇଟା ଏବେ ମସଲାଟା କଷା ଚାଲିଛି। ତ ଦେଖନ୍ତୁ, ଏଠି ମାଛ ମୁଣ୍ଡ ପକେଇକି ତାକୁ ଟିକେ ଏମିତି ଗୋଳେଇ ଦେଲି, ସେଟାକୁ ମାଛ ମୁଣ୍ଡଟାକୁ ଭାଙ୍ଗିକି ହିଁ ପକେଇଛି ଏଠି। ତାପରେ ଆମେ ଏବେ ସବୁ ମସଲା ଗୁଣ୍ଡ ପକେଇଦେବା। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବି, ଆଉ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଫିସ୍ ମସଲା ଯେଉଁଟା ବି କିଣା, ମାନେ ଷ୍ଟୋର୍ ବ୍ରଟ୍ ମସଲା, ତ ମୁଁ ଏଇଠି ଗୋଟେ କିଣା ଫିସ୍ କରି ମସଲାଟା ବି ପକାଉଛି। ତ ଆପଣ ଯାହା ଯାହା ମସଲା ପକାଇବାକୁ ଚାହୁଁଥିବେ ସେୟା ପକାଇ ପାରିବେ। ତ ସେୟା ପକାଇକି ଆକୁ ଗୋଳେଇ ଦେବି, ଟିକେ ପାଣି ଦେବି ଯେମିତି ମସଲାଟା ପୋଡ଼ିବନି। ତ ସେମିତି ପାଣି ଟିକେ ଦେଇକି ଆକୁ ଗୋଳେଇ ଗୋଳେଇକି ମସଲାଟାକୁ କଷିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ଯେଉଁ ବୁଟ ଡାଲି ସିଝେଇଥିଲି ଆଉ ପରିବା ବି ତା ଦେହରେ ସିଝେଇଥିଲି ଯେଉଁଟା, ସେଇଟା ଏବେ ପକାଇ ଦେଉଛି। ଯେଉଁ ଆମର ମସଲା କଷି ହେଇଗଲା ମାଛ ସହିତ, ତ ସେଇଟାକୁ ଏବେ ଆ ଦେହରେ ମିଶାଇ ଦେଉଛି। ତାକୁ ଏବେ ଖାଲି ଢାଙ୍କି ଦେବା ଆଉ କାଢ଼ିଲା ବେଳକୁ ଖାଲି ଗରମ ମସଲା ଦେଇକି କାଢ଼ିବା। ତ ହେଇଗଲା ଆମର ମାଛ ମୁଣ୍ଡ ଡାଲମା।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପଚାରିଥିଲେ ଦହି ଡାଲି କ'ଣ, ସେଇଟାର ଏଇଟା ଦେଖନ୍ତୁ। ଦହିଟାକୁ ଏମିତି କିଛି ନେଇକି ତା ଦେହରେ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଉଛି। ଏଇଟା ସେମିତି କିଛି ଗୋଟେ ରେସିପି ନୁହଁ, ବଟ୍ ମୁଁ ଏମିତି କରେ। ତ ଦହିଟାକୁ ସେଠି ଦହି ଟିକେ ଦେଇକି ପାଣି ଦେଇକି ଗୋଳେଇ ଦେଲି। ତ ଏଠି ଗୋଟେ ପ୍ୟାନ୍ରେ ଛୁଙ୍କ ଦେବା, ଖାଲି ଛୁଙ୍କଟା ଥଣ୍ଡା ହେଇଗଲା ପରେ ଦହିରେ ପକାଇବା। ତ ଏଇଠି ଦେଖନ୍ତୁ, ଫୁଟଣ, ଜିରା ଆଉ କଞ୍ଚା ଲଙ୍କା କାଟିକି ପକାଉଛି। ଆଉ ତାପରେ ଆମର କରିପତ୍ତା ଦେଇକି ଛୁଙ୍କଟା ମାରିଦେବା। ତାପରେ ସେଇଟାକୁ ଟିକେ ଥଣ୍ଡା ହେଇଗଲା ପରେ ସେ ଯେଉଁ ଦହି ପାଣି ଆମେ କରିକି ରଖିଛେ ତା ଦେହରେ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ତ ହେଇଗଲା ଆମର ଦହି ଡାଲି, ଆମେ ତାକୁ କହୁ ଆମ ମାନେ ମୋ ଶାଶୁ ଘରେ ଆଉ ଇଏ ଏମିତି ଖାଆନ୍ତି। ତ ଏଇଟା ଗୋଟେ ଏଇ ରେସିପିଟା କହିଥିଲେ ବୋଲି ସେୟାର କରିଦେଉଛି ଆଉ। ତ ଦେଖନ୍ତୁ, ଆଜିର ସଣ୍ଡେର ପୁରା ନନଭେଜ୍ ଥାଳି ଆମର ହେଇଛି। ରାଇସ୍ ଆଉ କଲରା ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା ଆଉ ସେ ଦହି ଡାଲି ଆଉ ମାଛ ମୁଢ଼ି ଘାଣ୍ଟ ଡାଲମା। ତ ମାଛ ଡାଲମା ମୁଢ଼ି ଘାଣ୍ଟଟା ୟାଙ୍କର ବହୁତ ବେଶୀ ପ୍ରିୟ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଟେଷ୍ଟ ବି ହେଇଛି, ମୁଁ ଚାଖି ସାରିଲିଣି। ତ ଚାଲନ୍ତୁ।
Banana?
Banana is your favorite?
Mm-hmm.
ଆଉ ଆଜି ତୁ କଣ ବଢ଼ିଆ ଡ୍ରେସଟା ପିନ୍ଧିଛୁ? Yeah, you're looking so cute. ହୁଁ, କ୍ୟୁଟି। ତୋ ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି ନା?
Mm-hmm.
କେବେ ତ ହେୟାର କଟ୍ ହବ?
Never.
ଚୁଟି ବଡ଼ ହେଇଗଲାଣି। ଆଉ ବଡ଼ ରଖିବୁ ନା କ'ଣ?
Never. Uh-huh.
ହୁଁ।
Mm-hmm.
Is banana healthy?
Yes, it's a fruit.
ତୋ ସବୁ କିଡ୍ସ ଫ୍ରେଣ୍ଡକୁ କହିଦେଲେ ସମସ୍ତେ ବାନାନା କେମିତି ଖାଇବେ ସବୁ, ଗୋଟେ ପର ଡେ ୱାନ୍ ଭେଜିଟେବଲ୍ କହିଦେ।
Per day, one fruit and one vegetable.
Ruhi ବି ୱାନ୍ ଭେଜିଟେବଲ୍ ଖାଇବା ଷ୍ଟାର୍ଟ କରିଛି ନା?
Mm-hmm.
ଆଜି କ'ଣ ଭେଜିଟେବଲ୍ ଖାଇବୁ?
Potato.
ହଁ, okay, per day one vegetable ଆଉ ୱାନ୍ ଫ୍ରୁଟ୍। ତୋ ଫ୍ରେଣ୍ଡସ୍କୁ କହିଦେ,
My favorite fruit is banana.
ସମସ୍ତଙ୍କୁ କହିଦେ ବାନାନା ଖାଇବ ନହେଲେ ଅରେଞ୍ଜ ଖାଇବ କହିଦେ।
Banana or orange or apple or strawberry or grape.
Okay, ଏତେ ବେଳକୁ ଗୋଟେ ଖାଇବାକୁ ପଡ଼ିବ ନା?
Mm-hmm.
ତୁ ଆଜି ବାନାନା ଖାଉଛୁ?
Mm-hmm.
Good job. ପିନ୍ଧ।
Well, usually I have orange, but today I wanted banana.
Okay.
ତ ଫ୍ରେଣ୍ଡସ୍, ଏବେ ଇଭିନିଂ 5:30 ଖଣ୍ଡେ ହେଇଯାଇଛି। ଆମେ ଗୋଟେ ଘର ପାଖ ପାର୍କକୁ ଆସିଛୁ। ତ ରୁହି ଏଇଠି ଏନ୍ଜୟ କରୁଛି, ବହୁତ ବେଶୀ ଖୁସି ଅଛି। ତ ଏଇ ପାର୍କରେ ଟିକେ ଖେଳିବୁ, ତାପରେ ଯିବୁ ଆଜି ଇଭିନିଂରେ। ଆଉ ଆଜି ସଣ୍ଡେ ଦିନଟା ଏମିତି ରୁହି ସହିତ ଟିକେ ଭଲସେ ଟାଇମ୍ ସ୍ପେଣ୍ଡ କରୁଛୁ।
ରୁହି, ତୁ କୋଉଠି ଅଛୁ ବେ?
I'm at the park.
Park ଆସି କ'ଣ ଦୋଳି ଖାଇବୁ?
Huh.
Okay, you are looking very very cute.
I picked the outfit.
Okay.
Hi Ruhi, you're having
Hi. I was just going for a jog.
fun?
Yeah.
You're looking super cute.
Thanks. Mama and me picked the outfit.
Yeah, but you never wear jeans. I don't know why.
Well, I forgot to tell my mom I only like this style jeans.
And today Mama and Ruhi are twinning. See guys.
And while cleaning, we found this hat and these jeans, so we thought, why not wear it to the park?
Okay. Yes.
Wow. Oh, hi. Look at this beautiful lake. It's so pretty. Well, funny, my dad is swinging back and forth. Let's go enjoy the park. Come on. We'll go visit my dad later. But now let's enjoy the park. Everyone gets to enjoy the park. Let's climb up this big tower. Come on, guys, let's go.
Where?
Up here. Well, what is up here? I'm interested to find out.
Careful.
Hello? Papa! Hello?
ପିଲାମାନେ ଫିସିଂ କରୁଛନ୍ତି। ରୁହି, ରୁହି ମାମା, କ'ଣ ଚାଲିଛି?
Hi.
କ'ଣ କରୁଛୁ ବେ?
Fishing.
ହଁ।
Fishing.
Fishing ଦେଖୁଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ପାର୍କକୁ ଆସିଥିଲୁ। ଦେଖନ୍ତୁ, ଏଇ ପାର୍କଟା ବହୁତ ସୁନ୍ଦର ହେଇଛି ଏଠି ଘର ପାଖରେ। ଏଇ ଯୋଉ ପଛ ଆଡ଼େ ମୋର ଘର ଗୁଡ଼ାକ ଦେଖିପାରୁଛନ୍ତି, ଏଇଗୁଡ଼ାକ ହେଉଛି ପୁରା ମିଲିୟନ ଡଲାର ହାଉସ୍, ଯୋଉଟାକି ପୁରା ଲେକ୍ ଫେସିଂ ଅଛି। ପୁରା ଲେକ୍କୁ ମାନେ ବ୍ୟାକ୍ୟାର୍ଡକୁ ବାହାରିଲା ମାନେ ଏତେ ବଢ଼ିଆ ଲେକ୍ ଦେଖିପାରିବେ। ଆଉ ତାଙ୍କର ଲେକ୍କୁ ବି ଆକ୍ସେସ୍ ଅଛି, ମାନେ ଗେଟ୍ ଅଛି। ଆସିକି ଜଣେ ଜଣେ ଲୋକ ବୋଟ୍ ବି ରଖିଥାନ୍ତି, ତ ବୋଟିଂ କି ରାଫ୍ଟିଂ କରିବାକୁ ଚାହିଁଲେ ଲେକ୍ରେ କରିପାରିବେ। ଆଉ ଯେମିତି ଦେଖିପାରୁଥିବେ କି ଫିସିଂ କରୁଛନ୍ତି। ତ ଏମିତି ସବୁ ୱିକେଣ୍ଡରେ ଟାଇମ୍ ପାସ୍ କରନ୍ତି ଏଠି ଲୋକ।
But first you can do boating, but first check if there's an alligator or a shark. If there's not, then you can do boating. You don't want any weird animals biting on you.
So
Today Ruhi and me are matching, matching kind.
Matching, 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 matching.
Ruhi and Ruhi Mama matching matching.
Matching, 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 matching.
Yeah,
Ruhi, କ'ଣ what will happen if you do boating with an alligator in the lake?
Ruhi choose କରିଛି।
The alligator will bite the boat and the boat will drown and the alligator will eat you.
Oh, but we cannot kill the alligator?
No.
Why?
Only if you have a sword you can cut the alligator.
Okay, I have a sword then. What the issue?
Then just kill it! Kill it! Before it eats you up!
ଆରେ ବଢ଼ିଆ ଜାଗାଟା ହେଇଛି ନା? I think they got some fish maybe.
Stop! Stop! Stop!
ଦେଖିବା କିଏ କିଏ ବେଶୀ ବଢ଼ିଆ ହଉଛି।
My chair swing! My chair swing!
Match. I think ଝିଅ is winning.
Yes, I am winning.
Raja celebrate କରୁଛେ।
ରାଜା ମାନସେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବଟ୍ ଘେନି ନୂଆ ଖଣ୍ଡିଆ ଏମିତି କାହିଁକି ସଜବାଜ? ଖଣ୍ଡିଆ ଏମିତି ସଜବାଜ।
Can you push me more?
Okay.
Guess who? Ruhi and Kuhi! Say hi, Kuhi. Hi. Hi. I am Ruhi's sister, Kuhi. When I was a kid, I accidentally scribbled on her for makeup. Oh, you forgot to like, share, and subscribe to our channel. And press the bell icon. And today I have a joke for you. Why did the banana go to the doctor? Because it wasn't feeling well. Ha ha ha. And we'll see you in our next video, right? Right? We will see you in our next